4 ଦିନ ପରେ ବି 12 ବର୍ଷୀୟ ଅମୃତଙ୍କର ମିଳୁନି ପତ୍ତା। ଗୁରୁବାର ଦିନ ଟ୍ୟୁସନ ଯାଇ ଘରକୁ ଫେରିନାହିଁ ପୁଅ। ନୟାଗଡ଼ ଜିଲ୍ଲା କୁରାଳ ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ 12 ବର୍ଷୀୟ ପୁଅ ଅମୃତ 15 ତାରିଖ ଗୁରୁବାର ଦିନ ଟ୍ୟୁସନ ଯାଇ ଘରକୁ ଫେରିଲା ନାହିଁ। ଅମୃତକୁ ଖୋଜିବାକୁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏହାର ଭିତରେ ବଡ଼ କଥା ହେଉଛି ଯେ ଘରଠାରୁ ମାତ୍ର 200 ମିଟର ଦୂରରେ ଅମୃତଙ୍କ ସାଇକେଲ ମିଳିଛି। ଫଳରେ ଅମୃତଙ୍କ ନିଖୋଜକୁ ନେଇ ଭିନ୍ନ ଭିନ୍ନ ଆଶଙ୍କା ସୃଷ୍ଟି ହୋଇଛି। ଅମୃତଙ୍କ ଅପହରଣ ନେଇ ବି ସନ୍ଦେହ ବଢ଼ିବାରେ ଲାଗିଛି।
ସେ ତ 5ଟା ବେଳକୁ ଟ୍ୟୁସନ୍ ଯାଇଥିଲା, 7:30ରେ ଟ୍ୟୁସନ୍ ପୁଣି ଛୁଟି ହେଲା। ଛୁଟି ହେଲା, ପିଲାକୁ ଆମେ ଖୋଜାଖୋଜି କଲୁ। ପବ୍ଲିକ୍ ଲୋକ ହଉ, ସରପଞ୍ଚ ହଉ କି ଗାଁ ବାଲା ହଉ, ସମସ୍ତେ କହିଲେ ସେ ତ ସେମିତି ପିଲା ନୁହଁ, କେଉଁ ସାଙ୍ଗ କି କାହା ପାଖକୁ ଯାଇଥିବ ଦେଖ। ସେଟା ଖୋଜାଖୋଜି ଆମର 2 ଘଣ୍ଟା ଲେଟ୍ ହେଇଗଲା। ବଡ଼ ଗାଁ, ଖୋଜାଖୋଜି କଲାବେଳକୁ ଲେଟ୍ ହେଇଗଲା। ତାପରେ 12ଟା କେତେ ରାତିରେ ଆମେ ଦେଖିଲୁ ପିଲାର ସାଇକେଲ ପଡ଼ିଛି ସେ ବାଉଁଶ ଲଟି ଭିତରେ। ପିଲାର କିଛି ଖୋଜ ଖବର ନାହିଁ, ଚପଲ ଫପଲ କି ବହି ବେଗ, ପିଲାର ପ୍ୟାଣ୍ଟ ସାର୍ଟ କିଛି ନାହିଁ, ଖାଲି ସାଇକେଲଟି ପଡ଼ିଛି। ତେଣୁ ଆମେ ଭାବୁଛୁ କି ଅପହରଣ କରି ସାଇକେଲଟା ଫୋପାଡ଼ି ଦେଇଛି।
3 ଦିନ ହେଲା ପଳେଇଲାଣି। ହେଲେ ତାକୁ ଯେଉଁ କିଡ଼ନାପ୍ କରିଛନ୍ତି, ହେଲେ ପିଲା ପୋଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି। ଆଜି ପୋଲିସ କୁକୁର ଆସିଥିଲା ଆଉ ଆଜି SP ଆସିଥିଲେ, ତଦନ୍ତ ଠିକ୍ କରୁଛନ୍ତି। ଆମେ ଭାବୁଛୁ ଯେ ଆମର ଯେଉଁ ଦୁଃଖ ହେଇଛି, ଯେଉଁ ଆମର ଯେଉଁ କହୁଛି, ଆମର ଯେଉଁ ପିଲା ପଳେଇଛି, ଆମେ ଭାବୁଛୁ ଯେ CBI ଆଉ କ୍ରାଇମ୍ ବ୍ରାଞ୍ଚ ଏ ଯୋଡ଼ାକ ତଦନ୍ତ କଲେ ଆମ ପିଲା ବେଗେ ମିଳିଯିବ ବୋଲି ଆଶା କରୁଛୁ ଆମେ।
ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ପଠାଇଛି, ତାର ସେ ଭିଡ଼ିଓ ଫଟୋ ପଠାଇଛି ଏବଂ ତାପରେ ତଦନ୍ତ ଆମେ ଜାରି କରୁଛୁ। ଏବେ ମଧ୍ୟ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ପୋଲିସ ଡଗ୍ ମଧ୍ୟ ଆସିଛନ୍ତି। ନିଜେ SP ସାହେବ ଆସିକି ତଦନ୍ତ କରି ଯାଇଛନ୍ତି ଏବଂ SDP ସାହେବ ଆମ ସାଥିରେ ଅଛନ୍ତି ବି ଏବଂ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯାହା ଯାହା ଆମେ ଯେଉଁ ଆଙ୍ଗେଲ ଦେଖିବା କଥା, ତାଙ୍କର କ'ଣ ପ୍ରିଭିୟସ୍ ଏନମିଟି ଥାଏ ତାଙ୍କର, ସେଗୁଡ଼ା ଦେଖୁଛୁ ବି। ତାପରେ ରାସ୍ତାରେ ଯେଉଁ CCTV photo ଲାଗିଛି ତାକୁ ଚେକ୍ କରୁଛୁ। ଆଉ ଯାହା ଯାହା ସସ୍ପେକ୍ଟ ତାକୁ ମଧ୍ୟ ଆମେ ଉଠେଇ ବର୍ତ୍ତମାନ ପଚରାଉଚରା କରୁଛୁ। ତେଣୁ ଏପଟ କିଛି କ୍ଲୁ ମିଳିନାହିଁ, ତଥାପି ଆମେ ସର୍ଟଲି ତାକୁ ଖୋଜି ବାହାର କରିବୁ।